ଆଉ ନିଶ୍ଚିତ ଭାବରେ ଆମେ ଦେଖିଛେ ମଧ୍ୟ ମହାପ୍ରଭୁ ଦୀର୍ଘ ଦିନ ଧରି ଅଣସର ପିଣ୍ଡିରେ ସେଠି ସିଂହାସନ କରାଯାଇ ଅସ୍ଥାୟୀ ଭାବରେ ବାହାର କାଠ ପାଖରେ ପ୍ରଭୁଙ୍କର ନୀତିକାନ୍ତି ହେଲା। ଦୀର୍ଘ ଦିନ ଧରି ଯେହେତୁ ଗର୍ଭଗୃହ ମରାମତି କରାଗଲା ଭିତର ପଟ ସେ ସମୟରେ, ଏବଂ ଦୁଇଥର ପଥର ପଡ଼ିଛି, ଯାହାକି ଗୋଟେ ପଥର ଅଁଳା ବେଢ଼ାରୁ ପଡ଼ିଥିଲା ଭଗବାନଙ୍କର ଉତ୍ତର ପଟକୁ, ଯାହାକି ବାହାରେ ଲକ୍ଷ୍ମୀଙ୍କର ଆଗରେ ସେ ପଥର ଥୁଆ ହେଇଛି, ଏପର୍ଯ୍ୟନ୍ତ ମଧ୍ୟ ସେ ପଥର ଦେଖିବାକୁ ମିଳୁଛି। ଏବଂ ପ୍ରାୟତଃ ହେଉଛନ୍ତି ବିଶେଷ ଭାବରେ ସେ 90 ଶତକର କଥା ଆପଣ ଯାହା କହୁଛନ୍ତି, ସେଇ ଭିତରେ ପ୍ରଭୁଙ୍କର ଅସ୍ଥାୟୀ ସିଂହାସନ ହେଇଥିଲା। ସେ ସିଂହାସନ ମଧ୍ୟ ଗୋଟେ ହେଉଛନ୍ତି ଐତିହ୍ୟ ରହିବା କଥା, କାରଣ ଆହୁରି 100 ବର୍ଷ 200 ବର୍ଷ ପରେ ମହାପ୍ରଭୁ ଯେ ଅଣସର ପିଣ୍ଡିରେ ଏଇ ରତ୍ନ ସିଂହାସନରେ ବସିଥିଲେ ତାହା ମଧ୍ୟ ଭକ୍ତ ଦେଖିପାରିବେ। ଆମେ ନଥିବା କିନ୍ତୁ ସିଏ ରହିବା କଥା। ତାର ମଧ୍ୟ ସୁରକ୍ଷିତ ବ୍ୟବସ୍ଥା ଦରକାର। ଯାହା ଖରାପ ହେବାକୁ ଗଲାଣି ଆପଣମାନଙ୍କ ମାଧ୍ୟମରେ ଆମେ ଶୁଣିଲାଣୁ, ତାକୁ ମଧ୍ୟ ହେଉଛନ୍ତି ସୁରକ୍ଷିତ କରି ଭକ୍ତମାନଙ୍କ ଦର୍ଶନ ପାଇଁ ରଖିଲେ ନିଶ୍ଚିତ ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ।